ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ନିକଟରେ ଏ ଅଧମ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଭିଡ଼ିଓକୁ ଆମୂଳଚଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ବି ଲେଖିଦେବେ। ଏବଂ ଯେଉଁ ମୋର ପ୍ରାଣର ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଭକ୍ତବନ୍ଧୁମାନେ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ଆମେ ଆଲୋଚନା କରିବା ଆତ୍ମା ବୋଲି କ'ଣ ଗୋଟେ ଜିନିଷ ଅଛି, କିଏ ସିଏ, ଆତ୍ମା କିଏ ଏବଂ ଆତ୍ମା ଆମ ଦେହରେ କେଉଁ ଜାଗା କେଉଁଠି ଅଛି, କ'ଣ କରୁଛି ଆତ୍ମା, ଆତ୍ମା ନ ରହିଲେ କ'ଣ ହେବ, କେଉଁଠାରୁ ଆସିଛି ଏ ଆତ୍ମା, କିଏ ଦେଇଛି ଆତ୍ମା, ଆତ୍ମାର ସ୍ୱରୂପ କିପରି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଭକ୍ତବନ୍ଧୁ। ତେବେ ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣ ଭକ୍ତବନ୍ଧୁମାନେ, ଏମିତି ଆଜି ଗୂଢ଼ ତତ୍ତ୍ୱ ବିଷୟକୁ ଏଇ ମାନେ ଯେଉଁ କହନ୍ତି ଅନ୍ତରାତ୍ମାକୁ ବା ସେଇ ନିଗୂଢ଼ ତତ୍ତ୍ୱକୁ ଆଜି ଆମେ ଜ୍ଞାନ ଚକ୍ଷୁରେ କିପରି ଦେଖି ହୁଏ ତାହା ସେ ବିଷୟରେ ଆଲୋଚନା କରିବା। ଆତ୍ମା ବିଷୟରେ ଆଲୋଚନା କରିବା। ସେଇ ଭଗବାନଙ୍କର ପରମାତ୍ମାଙ୍କର ସେଇ ପରମାତ୍ମା ବା ତାଙ୍କରି ସୂକ୍ଷ୍ମ ସ୍ୱରୂପ ବିଷୟରେ ଆଜି ଆଲୋଚନା କରିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଆପଣମାନଙ୍କର ଏଇ ଦାସନ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଡେରି ନକରି ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ଏଇ ସେଇ ଗୂଢ଼ ରହସ୍ୟକୁ। ଆତ୍ମା କ'ଣ? କ'ଣ ଆତ୍ମା? କିଏ ସେ ଆତ୍ମା? ମାତୃଗର୍ଭକୁ ଯିବା। ମାତୃଗର୍ଭରେ ଯେତେବେଳେ ଆପଣ ଘଟ ତିଆରି ଚାଲିଲା, ମାତା ପିତାଙ୍କର ସଂଯୋଗ ହେଇଗଲା ଏବଂ ଯେତେବେଳେ ମାତା ପିତାଙ୍କର ସଂଯୋଗ ହେଲା ସେତେବେଳେ ଆପଣଙ୍କର ଭାଗ୍ୟ ଲେଖା ହେଇଗଲା। ଆପଣଙ୍କର ଶରୀରଟି ସେଇ ମାତୃଗର୍ଭରେ ଧୀରେ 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 ଜଳ ଭିତରେ ଧୀରେ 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 ବଢ଼ିବାକୁ ଲାଗିଲା। ଯେତେବେଳେ ବଢ଼ିଲା, ଯେଉଁ ସମୟରେ ବା ଯେତିକି ଦିନରେ ଇଏ ପିଣ୍ଡରେ ପ୍ରାଣ ପଶେ, ଭଗବାନ କ'ଣ କଲେ, ସେତିକି ଦିନ ମଧ୍ୟରେ ପ୍ରାଣ ଶକ୍ତିକି ପ୍ରବେଶ କରେଇଲେ। ପ୍ରାଣ ଶକ୍ତି ପ୍ରବେଶ କରିବାରୁ ସେ କ'ଣ ହେଲା ନା ଖାଦ୍ୟ ଖାଇଲା। ମା ଯାହା ଖାଇଲା ତାଠାରୁ ଛୁଆ ସବୁ ଖାଦ୍ୟ ଖାଇଲା। ଛୁଆଟି ସେତେବେଳେ ବହୁତ ସ୍ୱାର୍ଥପର ହେଇଥାଏ ଭକ୍ତବନ୍ଧୁ। ଯେତେବେଳେ ମାତୃଗର୍ଭରେ ଶିଶୁଟିଏ ଥାଏ, ସେ ମା କଥା କେବେ ବି ଚିନ୍ତା କରେ ନା। ସେ ନିଜେ କେମିତି ବଞ୍ଚିବ। ମା ଦେହରେ ଯେତେ ସବୁ ଶକ୍ତି ଥାଏ, ତାର ଯେତିକି ଶକ୍ତି ଦରକାର ମା ଠାରୁ ସିଏ ଟାଣି ନେଇଥାଏ। ତେଣିକି ମା ବଞ୍ଚୁ କି ମରୁ ସେ କଥା ସେ ଚିନ୍ତା କରେ ନାହିଁ। ଧୀରେ ଧୀରେ ବଢ଼ି ଚାଲେ। ଭଗବାନ ଯେଉଁ ଶକ୍ତିକୁ ତା ଭିତରେ ଦେଇ ଦିଅନ୍ତି, କେଉଁ ଶକ୍ତି ସିଏ ତାର, ତାକୁ କେହି ଦେଖିପାରିବେ ନାହିଁ ଆଜ୍ଞା। ସେ ଜ୍ୟୋତି ସ୍ୱରୂପ, ନିରାକାର, ସେ ସବୁଠି ଅଛନ୍ତି। ଚିନ୍ତା କରନ୍ତୁ, ସବୁଠୁ ଅଛନ୍ତି। ଇଏ ଯାଉଛି ଆସୁଛି ବାରଣ ନହୁଛି, ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ ଭଜ ମନ କଳା କହ୍ନାଇ, ତାକୁ ଦିନେ ମନ ଚିହ୍ନିଲୁ ନାହିଁ ଭଜ ମନ କଳା କହ୍ନାଇ। କିଏ ସେ? କିଏ ସେ ଯାଉଛି ପୁଣି କିଏ ସେ ଆଉଛି? ତାକୁ ଆପଣ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି ନା? ସେମିତି ସେ ହେଉଛନ୍ତି ଆତ୍ମା। ଗୋଟିଏ ହେଉଛି ଜୀବାତ୍ମା, ଗୋଟିଏ ହେଉଛି ପରମାତ୍ମା। ପରମାତ୍ମା ଏ ଦେହରେ ସାକ୍ଷୀ ଭାବରେ ଅଛି ଆଜ୍ଞା। ଯେଉଁ ପରମାତ୍ମାଙ୍କ ଠାରୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଲେ, ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ ବା ପରମାତ୍ମା। ସେଇ ପରମାତ୍ମାଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ଆତ୍ମା କ'ଣ କଲେ ନା ଇଏ ଜୀବଘଟରେ ଭଗବାନ ରୋପି ଦେଲେ। ରୋପି ଦେଲା ପରେ ଇଏ ନାଡ଼ି ସବୁ ଚାଲିଲା। କ'ଣ ସେ ପବନ ଯାଉଛି ଆସୁଛି, ବାରଣ ନଉଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳା କହ୍ନେଇ। ଏ ଦେହରେ ସେ ଅଛି, ଯାହାକୁ ଆପଣ ଖୋଜୁଛନ୍ତି, ମନ୍ଦିରରେ ଖୋଜୁଛନ୍ତି, ବୃକ୍ଷ ମୂଳରେ ପଥରର ପୂଜା କରି ଖୋଜୁଛନ୍ତି, କହୁଛନ୍ତି ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି କଳ୍କୀ, ସେ ହେଉଛନ୍ତି ବୁଦ୍ଧ। ସେ ଏ ଦେହରେ ଅଛନ୍ତି, ତାଙ୍କୁ ଦିନେ ଚିହ୍ନିବାକୁ ପଡ଼ିବ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆପଣ ବାହାରେ ଯାହାକୁ ଖୋଜୁଛନ୍ତି, ନଡ଼ିଆ ନଉଛନ୍ତି, ଭୋଗ ନଉଛନ୍ତି, ଯାହା ପାଖରେ ବାଢ଼ି ଦେଉଛନ୍ତି, ସେ ଏ ଦେହରେ ଅଛି ଆଜ୍ଞା। ତାକୁ ଚିହ୍ନନ୍ତୁ କିଏ ସିଏ, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରନ୍ତୁ, ତାଙ୍କୁ ଚିନ୍ତା କରନ୍ତୁ, ହେଲେ ତାଙ୍କର ଦର୍ଶନ ମିଳିବ। ସେ ହେଉଛନ୍ତି ଆତ୍ମା, ଯେଉଁ ଆତ୍ମଶକ୍ତିକୁ ଭଗବାନ ଏ ଦେହରେ ରଖିଦେଲେ, ଯାହାଫଳରେ ଏ ଶରୀର ଚଳଚଞ୍ଚଳ ହେଲା, ଏ ଶବ ଶିବ ପାଲଟିଗଲା। ଆଉ ସେଇ ଶିବ ଯେତେବେଳେ ଏ ଶରୀର ଭିତରୁ ବାହାରିଯିବେ, ସେତେବେଳେ ଏ ଶରୀର ଶବ ପାଲଟିଯିବ। ତେବେ ଆତ୍ମା ସେଇ ଭଗବାନଙ୍କର ଦିବ୍ୟ ଶରୀରରୁ ବା ପରମାତ୍ମାଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ବା ସୂକ୍ଷ୍ମ ଆତ୍ମା ଆସି ଆମ ଏ ଜୀବଘଟରେ ଅଛି ଏବଂ ପରମାତ୍ମା ମଧ୍ୟ ସମସ୍ତଙ୍କ ଜୀବଘଟରେ ଅଛନ୍ତି। କିଏ କ'ଣ ପାପ କରୁଛି ଭାବୁଛି, ସେ ଲୋକଟି ଭାବୁଛି ମୋତେ କେହି ଦେଖୁନାହାନ୍ତି, ଯେମିତି ବିଲେଇ ଆଖି ବୁଜି କ୍ଷୀର ପିଏ, ସିଏ ସେମିତି ଭାବୁଛି ମୁଁ କେତେବେଳେ ପରର ଅନିଷ୍ଟ କରୁଛି, କେତେବେଳେ ପରର ଅପକାର କରୁଛି, କେତେବେଳେ ମିଛ କହୁଛି, କେତେବେଳେ ଖଚ କହୁଛି, କେତେବେଳେ ଚୋରି କରୁଛି, କେତେବେଳେ ନାରୀ କରୁଛି, ମୋତେ କେହି ଦେଖୁନାହାନ୍ତି। ଦେଖୁଛି ନା ସେଇ ଯିଏ ତ ଦେଖିବା କଥା ଦେଖୁଛି, ମଣିଷ ଦେଖିଲେ କ'ଣ କରିବ? ଯିଏ ଦେଖିବା କଥା ଶରୀରରେ ପରା ସେ ଅଛି, କାହାକୁ ଆପଣ ଲୁଚେଇବେ? ସବୁ ସେ ଦେଖୁଛି, ଟିକି ନିକିକିରି ଲେଖିକିରି ରଖୁଛି। ପରମାତ୍ମା ସାକ୍ଷୀ ଭାବରେ ଏ ଦେହରେ ଅଛନ୍ତି। ଆପଣ କ'ଣ କରୁଛନ୍ତି ସେ ଟିକି ନିକିକିରି ଲେଖିକିରି ରଖୁଛନ୍ତି, ଦେଖୁଛନ୍ତି। ଦିନରେ ସୂର୍ଯ୍ୟ ଦେଖୁଛନ୍ତି, ରାତିରେ ଚନ୍ଦ୍ର ଦେଖୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଦୁଇ ଆଖି। ତେଣୁ ଜଣେ ଦିନରେ ଦେଖୁଛି, ଜଣେ ରାତିରେ ଦେଖୁଛି ଏବଂ ପରମାତ୍ମା ସାକ୍ଷୀ ଭାବରେ ଇଏ ଶରୀର ଭିତରେ ଅଛନ୍ତି, ସେ ସବୁ ଦେଖୁଛନ୍ତି। ତେଣୁ ଆତ୍ମାର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଆତ୍ମା କ'ଣ। ଅର୍ଜୁନ ଯେତେବେଳେ ଶର ଦେଖିଛନ୍ତି, କହୁଛନ୍ତି ହେ ପ୍ରଭୁ, ହେ ଯଦୁପତି, ହେ ଶ୍ରୀକୃଷ୍ଣ, ହେ ସଖା, ହେ ବାସୁଦେବ, ମୋ ରଥକୁ ନେଇକିରି ଟିକେ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦିଅନ୍ତୁ। ନା କାହିଁକି ଅର୍ଜୁନ? ନା ପ୍ରଭୁ ମୁଁ ଟିକେ ଦେଖିବି ଖାଲି, ମୋ ସହିତ କିଏ ଯୁଦ୍ଧ କରିବାକୁ ଆସିଛନ୍ତି, ମୁଁ ଖାଲି ଦେଖିବି, ତାପରେ ମୁଁ ଯୁଦ୍ଧ କରିବି। ଭଗବାନ ଶ୍ରୀକୃଷ୍ଣ ତ ସାରଥୀ ଅଛନ୍ତି ନା ମହାଭାରତ ଯୁଦ୍ଧରେ ବା ଅର୍ଜୁନଙ୍କ ରଥରେ। ତେଣୁ ସାରଥୀ ଭାବରେ ଯେତେବେଳେ ଅର୍ଜୁନ କହୁଛନ୍ତି ଭଗବାନ ଆପଣ ମୋ ରଥକୁ ନେଇକି ଟିକେ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦିଅନ୍ତୁ, ମଝି ମଝିଆ ଟିକେ ରଖିଦିଅନ୍ତୁ, ମୁଁ କୌରବ ପକ୍ଷରୁ କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି ମୁଁ ସେମାନଙ୍କୁ ଟିକେ ଦେଖିବି, ମନ ଭରି ଟିକେ ଦେଖିଦେବି, ଆଉ କାଳେ ଦେଖିପାରିବି କି ନାହିଁ, ଯୁଦ୍ଧ କରିବି ତ। ଭଗବାନ ବାସୁଦେବ କହିଲେ ଠିକ୍ ଅଛି ଅର୍ଜୁନ। ରଥ ନେଇଗଲେ, ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦେଲେ। ଅର୍ଜୁନ ଦେଖିଗଲେ, ଦେଖୁଛନ୍ତି ପୁଅ, ନାତି, ସମୁଦି, ଶଳା, ମାମୁଁ, ଗୁରୁ, ପିତାମହ, ଏସବୁ ଦେଖିଗଲେ, କହିଲେ ଇଏ ତ ସବୁ ସମସ୍ତେ ହେଉଛନ୍ତି ମୋର ଆତ୍ମୀୟ ସ୍ୱଜନ, ମୁଁ ଏମାନଙ୍କୁ ମାରିବା ପାଇଁ କାହିଁକି ଏମାନଙ୍କୁ ମାରିବି? ନା ସମ୍ପତ୍ତି ପାଇବା ପାଇଁ, ସମ୍ପତ୍ତି ଲୋଭରେ, ରାଜ୍ୟ ଲୋଭରେ ଏମାନଙ୍କୁ ମୁଁ ମାରିବି? ଏମାନେ ମୋର ସମସ୍ତେ ଆତ୍ମୀୟ ସ୍ୱଜନ, ପରିବାର, ସଖା ସହୋଦର, ମୁଁ ଏମାନଙ୍କୁ ମାରିବି ଛାର ସମ୍ପତ୍ତି ଲୋଭରେ, ଏଇ ମୋହରେ ପଡ଼ିକି ମୁଁ ଏମାନଙ୍କୁ ମାରିବି? ନାଇଁ ନାଇଁ, ମୋର ଦରକାର ନାହିଁ, ମୋର ପାପ ହବ। ମୁଁ ଏମାନଙ୍କୁ ମାରିଲେ ମୋର ପାପ ହବ, ଯାହାଫଳରେ ମୁଁ ଆଉ ମୁକ୍ତି ପାଇପାରିବି ନାହିଁ, ମୁଁ ନର୍କରେ ପଡ଼ି ଘାଣ୍ଟି ହେବି, ତେଣୁ ମୁଁ ଆଉ ଯୁଦ୍ଧ କରିବି ନାହିଁ। ହେ ଯୋଗେଶ୍ୱର, ହେ ଶ୍ରୀକୃଷ୍ଣ, ମୁଁ ଯୁଦ୍ଧ କରିବି ନାହିଁ। ଏମିତି କହିକିରି ଧାର ଧାର ଆଖିରୁ ଲୁହ ଝରେଇ ଚର୍ମ ଲୋଳ ହୋଇଗଲା, ଦେହ କମ୍ପି ଉଠିଲା, ଲତ କିନା ବସି ପଡ଼ିଲେ ରଥରେ, ଗାଣ୍ଡିବକୁ ଥୋଇଦେଲେ ଭଗବାନଙ୍କ ପାଦ ପଙ୍କଜରେ। କହିଲେ ପ୍ରଭୁ, ମୁଁ ଆଉ ଯୁଦ୍ଧ କରିବି ନାହିଁ। ଭଗବାନ ସେତିକିବେଳେ ବୁଝେଇଲେ ଆତ୍ମା କ'ଣ, କିଏ କାହାକୁ ମାରୁଛି। ସେଥିପାଇଁ ଭଗବାନ ଦେଖେଇଲେ ନିଜର ବିଶ୍ୱରୂପ। ଭଗବାନ କହିଲେ ଅର୍ଜୁନ, ଇଏ ଯୁଦ୍ଧରେ ଆତ୍ମାକୁ କିଏ ମାରିପାରିବ? ଆତ୍ମା କିଏ? ଆତ୍ମାର ଶରୀର ନାହିଁ, ଆତ୍ମା ନିରାକାର ନିରଞ୍ଜନ ପରମ ବ୍ରହ୍ମ। ତେଣୁ ଆତ୍ମାର ଯେହେତୁ ଶରୀର ନାହିଁ, ଆତ୍ମା ଅବଦ୍ଧ। ଆପଣ ଆତ୍ମାକୁ କେହି ମାରିପାରିବେ ନାହିଁ, ଆତ୍ମାକୁ ପବନ ଉଡ଼େଇ ପାରିବ ନାହିଁ, ଆତ୍ମାକୁ ଅସ୍ତ୍ରଶସ୍ତ୍ର ହାଣିପାରିବ ନାହିଁ, ଆତ୍ମାକୁ ନିଆଁ ପୋଡ଼ି ପାରିବ ନାହିଁ, ଆତ୍ମାକୁ ଜଳ ବୁଡ଼େଇ ପାରିବ ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ଆତ୍ମାକୁ ହାଣିପାରିବ ନାହିଁ। ଆତ୍ମା ହେଉଛି ଅଜର, ଅମର, ଚିର ଶାଶ୍ୱତ, ଚିରନ୍ତନ, ରହିଛି, ରହିଥିବ ଏମିତି। ତେଣୁ ଆତ୍ମାକୁ କିଏ ବଧ କରିବ? ତେବେ କାହିଁକି ଅର୍ଜୁନ ଚିନ୍ତା କରୁଛ? ବିଶ୍ୱରୂପ ଦେଖେଇଛନ୍ତି ଅର୍ଜୁନ, ଦେଖିଛନ୍ତି ବିଶ୍ୱରୂପରେ, ତାପରେ ବୁଝିଛନ୍ତି, ତାପରେ କହୁଛନ୍ତି ହେ ପ୍ରଭୁ, ମୁଁ ଏଥର ସବୁ ବୁଝିଗଲି, ଆପଣ ମୋତେ ଯାହା ଆଦେଶ ଦେବେ ମୁଁ ତାହା ହିଁ କରିବି। ଏଇ ତ ହେଉଛି କଥା, ଏଇ ତ ହେଉଛି ଆତ୍ମାର କଥା। ତେଣୁ ଆତ୍ମା ହେଉଛି ଜ୍ୟୋତି ସ୍ୱରୂପ, ନିରାକାର, ନିରଞ୍ଜନ ପରମ ବ୍ରହ୍ମ, କେବଳ ଅନୁଭବର ବସ୍ତୁ। କରିଲେ ପାଇବ, ନ କରିଲେ କେମିତି ପାଇବ? ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ସେତିକି ବାଟ ଗଲେ ତ ଆପଣ ଆତ୍ମା ସାକ୍ଷାତକାର ହବ। ଆତ୍ମା ସହିତ, ଯେଉଁ ଆତ୍ମା ଆପଣଙ୍କ ହୃଦୟ ଭିତରେ ଅଛି, ତା ସହିତ ଦିନେ ସାକ୍ଷାତ କଲେଣି, ସେ ପରା ହେଉଛି ଆତ୍ମା। ଆତ୍ମସାକ୍ଷାତକାର ହେବାକୁ ପଡ଼ିବ। ସେ ହେଉଛନ୍ତି ଆତ୍ମା, ଯାହାର ଶରୀର ନାହିଁ, ଯାହାକୁ ଜଳ ବୁଡ଼େଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ, ଯେ ଚିରଦିନ ରହିଛି, ରହିଥିବ ଆତ୍ମା, ସେ ହେଉଛନ୍ତି ଆତ୍ମା। ସେଇ ପରମାତ୍ମାଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ସତ୍ତା, ଯାହା ଏ ଭୌତିକ ଜଗତ ଭିତରେ ଦେଖାଯାଏ ନାହିଁ। କେବଳ ଜ୍ଞାନୀକୁ ଚକଚକ ଦେଖାଯାଏ, ଅଜ୍ଞାନୀମାନେ ଅନ୍ଧକାରରେ ଭ୍ରମଣ କରନ୍ତି, ଜ୍ଞାନୀମାନେ ଜକ ଜକ କରି ବ୍ରହ୍ମଙ୍କୁ ଦର୍ଶନ କରନ୍ତି, ଆତ୍ମାକୁ ଦର୍ଶନ କରନ୍ତି। ତେବେ ଏ ଆତ୍ମାର କଥା ଅତୀବ ଚମତ୍କାର, ଅତୀବ ଗୂଢ଼ ତତ୍ତ୍ୱଭିତ୍ତିକ। ୟା ଭିତରେ ପଶିଲେ ଆପଣ ପାଗଳ ପ୍ରାୟ ହେଇଯିବେ। କିଏ ଆତ୍ମା, କ'ଣ ସେ ଆତ୍ମା? ତେଣୁ ଆପଣ ଏତିକି ସାଧାରଣ ଭାବରେ ଜାଣନ୍ତୁ କ'ଣ ଇଏ ଶରୀର କେମିତି ଚାଲିଛି, ଇଏ ପବନ କ'ଣ ଆପଣ ଯେଉଁ ଚଲାଉଛନ୍ତି, ଆପଣଙ୍କ ଯେଉଁ ନାକର ଦୁଇଟି ପୁଡ଼ାରେ ପବନ ଯିବା ଆସିବା କରୁଛି, ଆପଣ ଚଲାଉଛନ୍ତି? କେମିତି ଚାଲୁଛି? କିଏ ଚଲାଉଛି? ଆପେ ଆପେ ଚାଲୁଛି। ସେ ହେଉଛନ୍ତି ଆତ୍ମା, ପରମ ବ୍ରହ୍ମ, ପରମାତ୍ମା। ଚିନ୍ତା କରନ୍ତୁ, ଏ ହେଉଛି ଅଲୌକିକ ଶକ୍ତି। ଗୋଟିଏ କଥା ଚିନ୍ତା କରନ୍ତୁ, ଏ ପବନ କେମିତି ଚାଲୁଛି, ହାର୍ଟ ଆପଣଙ୍କର ଧକ ଧକ କେମିତି ହେଉଛି, ସ୍ପନ୍ଦନ କେମିତି ହେଉଛି, କିଏ ତାକୁ କରୁଛି? ଆପଣ କରୁଛନ୍ତି? କେମିତି, କାହିଁକି, କିଏ କରୁଛି? ସେଇ କଥା ଚିନ୍ତା କରନ୍ତୁ, ସେ କଥା ଚିନ୍ତା କରନ୍ତୁ। ଧୀରେ ଧୀରେ ଗଭୀରକୁ ପଶିବେ। ଧୀରେ ଧୀରେ ଗଭୀରକୁ ପଶିଲେ ଭାବ ଆସିବ, ଭକ୍ତି ଆସିବ, ପ୍ରେମ ଆସିବ, ସାନ୍ନିଧ୍ୟ ଲାଭ ହେବ। ଯାହା କରୁଛନ୍ତି କରିଚାଲନ୍ତୁ। ତେବେ ଆଜି ତ ସମୟ ହେଇଗଲାଣି, ଆଜିର ଭାବଭରା ଭିଡ଼ିଓକୁ, ଭକ୍ତିଭରା ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା।
ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।